Welcome to Madhusmita Educant channel. ଆଜି ମୁଁ ଓଡ଼ିଆ ପାରମ୍ପରିକ ବନାମ ଆଧୁନିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ସମ୍ପର୍କରେ ତୁମମାନଙ୍କୁ ସମ୍ୟକ ସୂଚନା ପ୍ରଦାନ କରିବି। ପ୍ଲିଜ୍, ଯଦି ଏ ପେଡାଗୋଜି ଓଡ଼ିଆ ତୁମମାନଙ୍କର ହେଲ୍ପ ହେଇପାରୁଛି, ଦେନ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କର। ଦେନ୍ ମୁଁ ମୋ ସେସନ୍ ଆଜି ଆରମ୍ଭ କରୁଛି। ପ୍ରଥମ ହେଉଛି, ପାରମ୍ପରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଶିକ୍ଷାର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ସ୍ୱରୂପ ଦୃଷ୍ଟିକୋଣରୁ ସଂକୀର୍ଣ୍ଣ ହୋଇଥିବା ବେଳେ ଆଧୁନିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଅଧିକ ବ୍ୟାପକ ଅଟେ। ଦୁଇରେ, ପାରମ୍ପରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ମନୋବୈଜ୍ଞାନିକ ଚିନ୍ତାଧାରା ଓ ସିଦ୍ଧାନ୍ତ ଉପରେ ପର୍ଯ୍ୟବସିତ ହୋଇନଥିବା ବେଳେ ଆଧୁନିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ମନୋବୈଜ୍ଞାନିକ ଚିନ୍ତାଧାରା ଓ ସିଦ୍ଧାନ୍ତ ଉପରେ ପର୍ଯ୍ୟବସିତ ହୋଇଥାଏ। ତିନି, ପାରମ୍ପରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ବ୍ୟବହାରିକ ଜ୍ଞାନ, ବୈଷୟିକ ଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ସମ୍ପର୍କିତ ଜ୍ଞାନ ପ୍ରଦାନକାରୀ ହୋଇନଥିବା ବେଳେ ଆଧୁନିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ବ୍ୟବହାରିକ ଜ୍ଞାନ, ବୈଷୟିକ ଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ସମ୍ପର୍କିତ ଜ୍ଞାନ ପ୍ରଦାନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଚାରି, ପାରମ୍ପରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଶିଶୁ କୈନ୍ଦ୍ରିକ ହୋଇଥିବା, ଶିକ୍ଷକ କୈନ୍ଦ୍ରିକ ହୋଇଥିବା ବେଳେ ଆଧୁନିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଶିଶୁର ବୁଦ୍ଧି, ଜ୍ଞାନ, ଆଗ୍ରହ, ସାମର୍ଥ୍ୟ ଓ ବୟସ ଆଦିକୁ ବିଚାରକୁ ନେବା ପୂର୍ବକ ଏହା ଶିଶୁକୈନ୍ଦ୍ରିକ ହୋଇଥାଏ। ପାଞ୍ଚ ହେଉଛି, ପାରମ୍ପରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ହିଁ ଆର୍ଥିକ ଖର୍ଚ୍ଚ ଦୃଷ୍ଟିରୁ ଅର୍ଥବ୍ୟୟୀ ହୋଇନଥିବା ବେଳେ ଆଧୁନିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ହିଁ ଏକ ବ୍ୟୟବହୁଳ ପଦ୍ଧତି ଅଟେ। ଛଅ, ପାରମ୍ପରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ବାସ୍ତବ ଜୀବନର ସମସ୍ୟା ସମାଧାନ ଦିଗରେ ସହାୟକ ହେଉନଥିବା ବେଳେ ଆଧୁନିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ବାସ୍ତବ ଜୀବନର ସମସ୍ୟାର ସମାଧାନ ନିମନ୍ତେ ସହାୟତା ପ୍ରଦାନ କରିଥାଏ। ସାତ, ପାରମ୍ପରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି କ୍ଷେତ୍ରରେ ଶିକ୍ଷକମାନଙ୍କ ନିମନ୍ତେ ସ୍ୱତନ୍ତ୍ର ତାଲିମର ଆବଶ୍ୟକତା ନଥିବା ବେଳେ ଆଧୁନିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି କ୍ଷେତ୍ରରେ ଶିକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣର ଆବଶ୍ୟକତା ବହୁ ଭାବେ ଉପଲବ୍ଧି କରାଯାଏ। ଆଠ, ପାରମ୍ପରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଦ୍ୱାରା ସମ୍ପାଦିତ ପାଠପଢ଼ା ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଚିତ୍ତାକର୍ଷକ, ନିର୍ଜୀବ ଓ ଆନନ୍ଦଦାୟୀ ହୋଇନଥିବା ବେଳେ ଆଧୁନିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଦ୍ୱାରା ପାଠପଢ଼ା ହିଁ ମନୋମୁଗ୍ଧକର, ଜୀବନ୍ତ ଓ ଆନନ୍ଦଦାୟକ ହୋଇଥାଏ। ନଅ, ପାରମ୍ପରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ବ୍ୟବହାର କ୍ଷେତ୍ରରେ ବିଦ୍ୟୁତ ଶକ୍ତି ଓ ବ୍ୟାଟେରୀ ଶକ୍ତି ଆଦି ଆବଶ୍ୟକତା ନଥିବା ବେଳେ ଆଧୁନିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ସହ ସମ୍ପୃକ୍ତ ବୈଜ୍ଞାନିକ ଓ ପ୍ରଯୁକ୍ତିବିଦ୍ୟା ସମ୍ବଳିତ ଉପକରଣର ବ୍ୟବହାର ପାଇଁ ବିଦ୍ୟୁତ ଶକ୍ତି ଓ ବ୍ୟାଟେରୀ ଶକ୍ତିର ଆବଶ୍ୟକତା 100% ରହିଥାଏ। 10, ପାରମ୍ପରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଶିକ୍ଷାର୍ଥୀମାନଙ୍କର ଅନ୍ତର୍ନିହିତ ଶକ୍ତି, ସୃଜନ ଶକ୍ତି ବର୍ଦ୍ଧକ ଓ କର୍ମାଭିମୁଖୀ ହୋଇନଥିବା ବେଳେ ଆଧୁନିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଶିକ୍ଷାର୍ଥୀମାନଙ୍କର ଅନ୍ତର୍ନିହିତ ଶକ୍ତି, ସୃଜନ ଶକ୍ତିର ବିକାଶ ଘଟାଇବା ସହିତ ସେମାନଙ୍କୁ କର୍ମତତ୍ପର କରି ଗଢ଼ି ତୋଳିଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ପିଲାମାନେ, ଏଇ ପେଡାଗୋଜି ଓଡ଼ିଆ ତୁମର ହେଲ୍ପଫୁଲ୍ ହେଇପାରୁଛି, ଦେନ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କର। ନେକ୍ସଟ ମୁଁ ତୁମକୁ ଓଡ଼ିଆ ଭାଷା ଶିକ୍ଷାଦାନ ଶିକ୍ଷଣର ପଦ୍ଧତି ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବି। Thank you.